ଝାରସୁଗୁଡ଼ା ଡିଭିଜନର କେନ୍ଦ୍ରୀୟ ଜିଏସଟି ଓ କେନ୍ଦ୍ରୀୟ ଅବକାରୀ ବିରୋଧରେ ସାଂଘାତିକ ଅଭିଯୋଗ। ବିନା ଡକୁମେଣ୍ଟ ଆଇଡେଣ୍ଟିଫିକେସନ ନମ୍ବରରେ ପବ୍ଲିକ ହିୟରିଂ ଲେଟର ଇସ୍ୟୁ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଏଭଳି କିଛି ଅଭିଯୋଗକୁ ନେଇ ଟ୍ୟାକ୍ସ ପେୟର କମିଟି ପକ୍ଷରୁ ସିବିଆଇସି ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅଭିଯୋଗ କରାଯାଇଛି। ନିୟମ ଅନୁସାରେ କରଦାତାଙ୍କ ସହ କୌଣସି ଯୋଗାଯୋଗ କରିବାକୁ ହେଲେ କେନ୍ଦ୍ରୀୟ ଜିଏସଟି ଓ କେନ୍ଦ୍ରୀୟ ଅବକାରୀମାନଙ୍କୁ 3 ନମ୍ବର ସହ ପିଏଚ୍ ଲେଟର ଇସ୍ୟୁ କରାଯାଏ। ହେଲେ ବିନା 3 ନମ୍ବର ଲେଟର ଇସ୍ୟୁ କରାଯାଇଛି। ଏଥିପାଇଁ କରଦାତାଙ୍କୁ ନାନା ସମସ୍ୟା ଭୋଗିବାକୁ ପଡ଼ୁଛି। ଗତ 6 ମାସ ମଧ୍ୟରେ ଏଭଳି କେତେ ଲେଟର ଇସ୍ୟୁ କରାଯାଇଛି, ତାହା ଜାଣିବାକୁ ଚାହିଁଛି ଟ୍ୟାକ୍ସ ପେୟର କମିଟି। ତେବେ 3 ନମ୍ବର ଇସ୍ୟୁ କରିବାରେ କିଛି ବୈଷୟିକ ତ୍ରୁଟି ଥିଲା ବୋଲି ପ୍ରଶ୍ନ କରିଛନ୍ତି।